ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ସମୟ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆଉ ସମୟ କାହାକୁ କାହାକୁ କୋଉ ପ୍ରକାର ଦୁଃଖ ଦେଇଛି। ତ ଚାଲନ୍ତୁ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୋ ଭାଇମାନେ, ସମୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ବର୍ଷର ମୂଲ୍ୟ ତାକୁ ପଚାର ଯିଏ ପରୀକ୍ଷାରେ ଫେଲ୍ ହେଇଛି, ଆଉ ଗୋଟେ ମାସର ମୂଲ୍ୟ ତାକୁ ପଚାର ଯିଏ ମାସ ହେଲା କାମ କରି ଗୋଟେ ଦୋକାନରେ କି କମ୍ପାନୀରେ ଦରମା ପାଇନାହିଁ, କେତେ ଦୁଃଖର ଅଛି। ଆଉ ଗୋଟେ ସପ୍ତାହର ମୂଲ୍ୟ ତାକୁ ପଚାର ଯିଏ ହସ୍ପିଟାଲ ସପ୍ତାହ ହେଲା ରହିକି ମୁଢ଼ି, ପାଣି, ପିଆଜ ଖାଇଛି, ତାକୁ ପଚାର ଏ ମୂଲ୍ୟ, ସେ କହିବ। ଆଉ ଗୋଟିଏ ଦିନର ମୂଲ୍ୟ ସେ ଜାଣିଛି ଯିଏ ଭୋକ ଉପାସରେ ଦିନ ସାରା ରହିଛି ମୋ ଭାଇ। ଆଉ ଯେ ଗୋଟିଏ ଘଣ୍ଟାର ମୂଲ୍ୟ ଜାଣିଛି, ସେ ହଉଛି କେବଳ ପକ୍କା କାମ କରୁଥିବେ ଖରାରେ। ମୋ ଭାଇମାନେ, କେତେବେଳେ ଘରକୁ ଯିବେ, ଟିକେ ରେଷ୍ଟ ନେବେ ଖରାରେ, ଦିନ 12ଟା ହେଲେ ଭାଇ ଘରକୁ ଯାଇକି ରେଷ୍ଟ ନେଇକି ଆସିବେ, ପୁଣି କାମ କରିବେ 3ଟା ବେଳେ। ସେମାନେ ଜାଣିଛନ୍ତି ଗୋଟେ ଘଣ୍ଟାର ମୂଲ୍ୟ କେତେ ଆଉ ଗୋଟେ ମିନିଟ୍ ତା ମୂଲ୍ୟ କେତେ। ଯେ ଟ୍ରେନ୍ ମିସ୍ କରିଥିବ ସେ ଜାଣିଥିବ ପ୍ରକୃତର। ଆଉ ଗୋଟେ ସେକେଣ୍ଡର ମୂଲ୍ୟ କେତେ, ଯେ ମରୁ ମରୁ ବଞ୍ଚୁଥିବ ନା, ସେଇ ଜାଣିଥିବ ଗୋଟେ ସେକେଣ୍ଡର ମୂଲ୍ୟ କେତେ। ମୋ ଭାଇ, ସମସ୍ତେ କୁହନ୍ତି ସମୟ ଆମ ପାଇଁ ବହୁତ ମୂଲ୍ୟବାନ। ତମ ପାଖରେ ଯେତେ ବି ଟଙ୍କା ଥାଉ, ଯେତେ ଧନ ସମ୍ପତ୍ତି ଥାଉ, କେବେ ସମୟକୁ କିଣି ପାରିବନି ମୋ ଭାଇ। ତ ପ୍ରତି ମୁହୂର୍ତ୍ତରେ ସମୟକୁ ଖୁସିରେ ଯିବା ପାଇଁ ଚେଷ୍ଟା କର, ସମୟ ଖୁସିରେ ବିତେଇବା ପାଇଁ ଚେଷ୍ଟା କର। ଆଉ ହଁ, ବେଳେବେଳେ ଆମର ବି ଖରାପ ସମୟ ଆସିବା ଦରକାର, କାହିଁକି ନା ନିଜ ବିପଦ ବେଳେ ଜାଣିପାରିବା କିଏ ଆମ ସହିତ ସାଥ ଦଉଛୁ ଆଉ କିଏ ସାଥ ଦେବାର ଅଭିନୟ କରୁଛୁ। ଆଉ ଯୋଉ ଭାଇମାନଙ୍କର ମୋର ଖରାପ ସମୟ ଚାଲିଛି ନା, କେବେ ବି ଟେନସନ ନେବନି ମୋ ଭାଇମାନେ, କାହିଁକିନା ସମୟ ସବୁବେଳେ ସମାନ ନଥାଏ। ତ ଆଜି ତମ ଖରାପ ସମୟ ଚାଲିଛି, କାଲିକି ସମୟ ବଦଳିଯିବ, କାଲିକି ବହୁତ ଭଲ ଆସିବ, କାହିଁକିନା ଦୁଃଖ ପରେ ସୁଖ ଆସେ। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ବହୁତ ସାରା କରନ୍ତୁ। Love you all.